ବାମରା ବ୍ଲକ ଅନ୍ତର୍ଗତ ରଙ୍ଗିଆଟିକ୍ରା ଗ୍ରାମ ପଞ୍ଚାୟତର ଘୁନଘୁଟି ଗ୍ରାମଠାରେ ଲୋକ ମୁକ୍ତି ସଂଗଠନ ବାମରା କ୍ଷେତ୍ର ପକ୍ଷରୁ 10 ଡିସେମ୍ବର ବିଶ୍ଵ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ରବୀନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଲୋକ ମୁକ୍ତି ସଂଗଠନର କେନ୍ଦ୍ରୀୟ ସମ୍ପାଦକ ଗ୍ରେଗୋରୀ ସାମାଦ ସମସ୍ତଙ୍କୁ ସ୍ୱାଗତ କରି ସଭା ପରିଚାଳନା କରିଥିବା ବେଳେ ସଂଯୋଜକ ଜିନିତ ସାମାଦ ସମସ୍ତଙ୍କୁ ବୈଠକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଜଣାଇଥିଲେ। ଉକ୍ତ ବୈଠକରେ ଉପଦେଷ୍ଟା ଅନନ୍ତ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ବିଶ୍ଵ ମାନବାଧିକାର ଦିବସର ଐତିହାସିକ ପୃଷ୍ଠଭୂମି ଓ ମାନବ ଅଧିକାର ବିଷୟ ଉପରେ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହା ସହ ଜଙ୍ଗଲ ଅଧିକାର ଆଇନ ଓ ଆମ ଜଙ୍ଗଲ ଜମି ଯୋଜନା ବିଷୟରେ ଆଲୋଚନା କରି ଆଗାମୀ 18 ଡିସେମ୍ବରରେ ଓଡ଼ିଶା ଜଙ୍ଗଲ ଅଧିକାର ମଞ୍ଚ ତରଫରୁ ଜଙ୍ଗଲ ଅଧିକାର ଆଇନ ଓ ଆମ ଜଙ୍ଗଲ ଜମି ଯୋଜନାର ସଠିକ୍ କାର୍ଯ୍ୟକାରିତା ଉଦ୍ଦେଶ୍ୟରେ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଜଙ୍ଗଲ ଅଧିକାର ସମ୍ମିଳନୀ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟ ବକ୍ତାମାନଙ୍କ ମଧ୍ୟରେ ଗୋବିନ୍ଦପୁର ସରପଞ୍ଚ ବିମଲ ଲାକ୍ରା, ମୁଖ୍ୟ ସଂଯୋଜକ ଉମାକାନ୍ତ ନାୟକ, ପ୍ରେମ ସୋରେଙ୍ଗ ପ୍ରମୁଖ ନିଜ ବକ୍ତବ୍ୟରେ ବିଶ୍ଵ ମାନବାଧିକାର ଦିବସ ଓ ରାଜ୍ୟସ୍ତରୀୟ ଜଙ୍ଗଲ ଅଧିକାର ସମ୍ମିଳନୀ ବିଷୟରେ ଉଦ୍ବୋଧନ ଦେଇଥିଲେ। ଯାହାପରେ ଲୋକ ମୁକ୍ତି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ତରଫରୁ ଏହାକୁ ସଫଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଲୋକ ମୁକ୍ତି ସଂଗଠନର ସଂଯୋଜକ କୈଳାସ ପିଙ୍ଗ, ଉମଲାନ ଟପ୍ନୋ, ବିଲୁ ସାମାଦ, ଉତ୍ତମ କୁଲୁ, ଆବନେର ଲୁଗୁନ, ପାତ୍ରା ସାମାଦ, ସୀମା ବାର୍ଲା, ସୁଖମିନ ଡିଡୁ, ଧରଣୀଧର ନାୟକ, ଶ୍ରୁତି ବରିହା, ନାଥିନିଏଲ ସାମାଦ ପ୍ରମୁଖଙ୍କ ସମେତ ବାମରା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଜଙ୍ଗଲ ଅଧିକାର କମିଟିର ସଦସ୍ୟ ସଦସ୍ୟଙ୍କ ସହ ଅନ୍ୟ ସକ୍ରିୟ ନେତୃବୃନ୍ଦମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଜିନିତ ଭାଇ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିବା ସମୟରେ ଆମକୁ ସମସ୍ତଙ୍କୁ 10 ଡିସେମ୍ବର 1948 ମସିହାରେ ଗୃହୀତ ତାହାକେ ଲାଗୁ କରାଗଲା। ସମଗ୍ର ବିଶ୍ୱରେ ମାନବ ଅଧିକାର କଥାକେ ଲାଗୁ କରାଗଲା। ଆମର ଭାରତରେ 28 ସେପ୍ଟେମ୍ବର 1993।
ଉପଦେଷ୍ଟା ଏବଂ ଆମର ସଂଯୋଜକ ଭାଇ ଏବଂ ଆମର ଯେତିକି ସଂଗ୍ରାମୀ ସାଥୀ ଆଉ ଭଉଣୀ, ସମସ୍ତଙ୍କୁ ଆଜି ମୁଇଁ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛେ। ଆମର ଅଞ୍ଚଳରେ MLA ହେଇପାରୁଛୁଁ। ଇ ଅଧିକାର ପୂର୍ଣ୍ଣ ମାତ୍ରାରେ ଆମେ ନେଇ ପାଇ ରବର ଷ୍ଟାମ୍ପ କହେମା, ଚାହେ ଆମର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛନ୍ କି ଆମକେ ପୁରା ଅଧିକାରଟା ନେଇ ଦେଇ ଆମେ କେନ୍ତା ଶୋଷଣ ହେଇକରା କି କ୍ଷମତା ନି ଦେବା, ଯେନ୍ ବଡ଼ ଯେନ୍ ଥିଲା କି ଆମେ ଲୋକମାନଙ୍କୁ କିଛି ସେବା କରି ନି ପାରବା। ନିଶ୍ଚିତ ଭାବରେ ଆମକେ ଅଧିକାରଟା ନି ଦିଏ ନ ସରକାର, ଆମକେ ଛଡ଼େଇ ଆନି ଲାଗ୍ବା। ସେଥିଲାଗି ମୁଇଁ ଆଶା କରୁଛେଁ